Hello guys, good evening, welcome back to my new vlog. ସମସ୍ତଙ୍କୁ ମୋର ଆଜିକାର ନ୍ୟୁ ଛୋଟ ଭ୍ଲଗ୍ରେ ମୁଁ welcome କରୁଛି। ଆଉ ଦେଖିପାରୁଥିବେ, ନ୍ୟୁ ଲୁକ୍ ପୁରା ସେଭିଂ ହେଇଯାଇଛି। କେମିତି ଦେଖାହେଉଛି ନିହାତି କମେଣ୍ଟ କରି ଜଣାଇବେ। ସମସ୍ତେ ତ କୁହନ୍ତି ଛୋଟ ଛୁଆ ପରି ଦେଖାଯାଏ, ତ ଆପଣମାନେ ବି କମେଣ୍ଟ କରି ଜଣାଇବେ ଯେ ମୁଁ କେମିତି ଦେଖାହେଉଛି। ଚୁଟି ବି ଟିକେ ଟିକେ କାଟି ଦେଇଛି, କାହିଁକିନା ବଡ଼ ବଡ଼ ହେଇଥିଲା ନା, ସେଇଥିପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 8:35, ମାନେ ରାତି 8:35। ଆଉ ଆପଣମାନେ ଜାଣିଥିବେ, ଆମର ଟି20 ୱାର୍ଲଡ଼ କପ୍ ଖେଳ ବି ଷ୍ଟାର୍ଟ ହେଇଗଲାଣି। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ମାନେ ଯେଉଁଟାକି ବହୁତ ବଡ଼ ଗୋଟେ ଜଶନର ଦିନ ଇଣ୍ଡିଆନ୍ସମାନଙ୍କ ପାଇଁ ମାନେ। ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଆମେ ମ୍ୟାଚ୍ ଦେଖିବା ଆଉ ଆମ ଭ୍ଲଗ୍କୁ ଏଇଠୁ କଣ୍ଟିନ୍ୟୁ କରିବା। India Pakistan match start. 9 over 3ଟା ବଲ୍ରେ 58 ରନ୍, 3ଟା ୱିକେଟ୍। ପାକିସ୍ତାନୀ ମାନେ ଇଣ୍ଡିଆ ଉପରେ ଭାରି ପଡ଼ିଲେଣି। ଦେଖାଯାଉ, କୋହଲି ଅଛନ୍ତି ଆଉ ରିଷଭ ପନ୍ତ। ଜିତେଗା ଭାଇ, ଜିତେଗା। ଆଇପିଏଲ୍ରେ ଏମାନଙ୍କର ଭଲ ଫର୍ମ। ଗଲା, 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 ଗଲା! ଏଲବିଡବ୍ଲ୍ୟୁ ନାହିଁ ତ? ଆରେ ବିଗ୍ ସଟ୍ ମାରରେ, ବିଗ୍ ସଟ୍। ଖାଲି ଆଇପିଏଲ୍ରେ ହିଁ ମାରିବ ବିଗ୍ ସଟ୍। ମା ଏଠି ଭେଣ୍ଡି ଭଜା କରୁଛି। ଭେଣ୍ଡି ଭଜା, ଆଜି ଭେଣ୍ଡି ଭଜା ହେଇଯିବ। ରୁଟିକୁ ଭେଣ୍ଡି ଭଜା ଖିଆ ହବ। ରିମା ଆଜି ପଳେଇଲା, ମୋ ମାର ମନ ଦୁଃଖ ବୋଧେ, ଏକା ଏକା ଲାଗୁଛି। ହ୍ୟାଲୋ, ଚାଲନ୍ତୁ ଆମେ ଖେଳ ଦେଖିବା। ଖେଳ ଦେଖନ୍ତୁ, ଅକ୍ଷୟ କୁମାର ବାବୁ ବି ଅଛନ୍ତି। ଅକ୍ଷୟ କୁମାର ବି ଆସିଛି।
ସେ 140, 150 କଲେ କି ଲାଭ?
ଆଜି କ'ଣ ଏମିତି ଖେଳୁଛି ଇଣ୍ଡିଆ? ରୋହିତ ଶର୍ମା ମାନେ ଆଉଟ୍। ରୋହିତ ଶର୍ମା, କେଏଲ ରାହୁଲ ସବୁ ଆଉଟ୍। ଖୁସି ଖବର, ଆମ ରିଷଭ ପନ୍ତ ଏବେ ଗୋଟେ ଛକା ମାରିଲେ। Feeling very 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 happy. Hardik Pandya ବହୁତ ଖୁସି, ବ୍ୟାକ୍।
ଓ ପିଆଜ ଛଡ଼ା ମାରିଲା ଆବାର।
100 shot.
80 metre.
80 meter, oh my God! ଏମିତି ମାର, ପ୍ରତ୍ୟେକ ଓଭରରେ ଦୁଇ ଦୁଇଟା ବାଉଣ୍ଡ୍ରି ହେଇଗଲେ ମ୍ୟାନେଜ୍ ହେଇଯିବ।
ଚୁତିଆ ଶଳା ବାବୁ।
ଆଉ ଗୋଟେ ଛକା, ଆଉ ଗୋଟେ ଛକା, ରିଷଭ ପନ୍ତ। ଆଜି ରିଷଭ ପନ୍ତର ଗାର୍ଲଫ୍ରେଣ୍ଡ ଆସିଛି ଆଉ ସେ ମାରିବ ନା।
ରିଷଭ ପନ୍ତ ଆଉ ଛାଡ଼ଛୁଡ଼ି ନାହିଁ ମାର ବାଳ।
କନ୍ଦେଇ ଦିଅ, କନ୍ଦେଇ ଦିଅ। ଓ, 78 meter. Previous ବଲ୍ଟା ବି 100 ସଟ୍, ଏଇ ବଲ୍ଟା ବି 100 ସଟ୍। ସେମିତି ମାର ତୁ, ଆହୁରି ଛଅ ସାତଟା ଛକା ବଜା। ରିଷଭ ପନ୍ତ ଦୁଇଟି ଛକା ମାରିଲା ପରେ ବର୍ତ୍ତମାନ ଘରକୁ ଫେରିଗଲେ, ଆଉଟ୍ ହେଇଗଲେ। ଆଉ ଏବେ ଆସିଛନ୍ତି ରବୀନ୍ଦ୍ର ଜାଡେଜା, ସାର୍ଟ ଜାଡେଜା। ଦେଖିବା କ'ଣ କରୁଛନ୍ତି। ବିରାଟ କୋହଲି ପୁରା ସେଟ୍ ହେଲୁଣି, ବହୁତ ସମୟ ରହିଲୁଣି, ଏଇନା ମାରେ। ରିଷଭ ପନ୍ତ ଖେଳିକି ପଳେଇଲା। ଆଉ 50 ତ ମିନିମମ୍ କରିବାର ଥିଲା। ବିରାଟ କୋହଲିର 50 ହେଇଗଲା, ହାଫ୍ ସେଞ୍ଚୁରୀ। 4 ରନ୍, ମାର ବିରାଟ କୋହଲି। ଜଡ୍ଡୁ ଚାର ମାରିଲା। ଏହେ!
ଉଠିଗଲା।
ଉଠିଗଲା, କ୍ୟାଚ୍। ଜାଡେଜା ଗଲେ। ଆଉ 11 ରନ୍ ରହିଲା ରେ ହାର୍ଦ୍ଦିକ ପାଣ୍ଡ୍ୟା, ଖାଲି ବୁଲା ନାଇଁ, ମାର ଛକା ଚୌକା। ହଁ, 11 ବଲ୍ ଆଉ ରହିଲା, ସରି। ମୁଣ୍ଡ ବି ଆଉ କାମ କରୁନି, ଆଉ କ'ଣ କରିବି? ହାର୍ଦ୍ଦିକ ମାର ରେ ଭାଇ। ଓହୋ ଓହୋ, ନା କ୍ୟାଚ୍ ଆଉଟ୍ ହେଇଥାନ୍ତା, ବଞ୍ଚିଗଲା ଛୁଆଟା।
କୋହଲି କୋହଲି ହଉଛନ୍ତି ଖାଲି। ଦେଖା ତୋର ବେଙ୍ଗ ଖିଆ ବାକି କୋହଲି।
ଆଉଟ୍। କୋହଲିକୁ ନେଇଗଲା ଆଫ୍ରିଦି ଆଉ। It's no ball, it's no ball, it's no ball. Free hit.
ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ଫ୍ରି ହିଟ୍ରେ ଗୋଟେ ଛକା ଦରକାର। We need six.
Free
A Hai, total contact. ହେ, 4 ରନ୍ ହେଇଗଲା। ଭେରି ଗୁଡ୍। ଯୋଉ ଆଡୁ ହେଲା ହେଲା, ଯୋଉ ଆଡୁ ହେଲା ହେଲା। 5 ରନ୍, 6 ରନ୍ ହେଇଥାନ୍ତା, 5 ରନ୍ ହେଇଗଲା। ଏ ଅକ୍ଷୟ କୁମାର, ସେମ୍ ଟାଇମ୍। ହାର୍ଦ୍ଦିକ ପାଣ୍ଡ୍ୟା, ପାସ୍ ବୁଲା। ଏ ହେ, ଖାଲି ଉପରକୁ ଉଠିଗଲା।
Catch, catch, catch.
Catch ଗଲେ ହାର୍ଦ୍ଦିକ ପାଣ୍ଡ୍ୟା। Wide, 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 wide ନା ସଲା।
ୟାକୁ ପଳେଇଲା ନା।
ଏ ଭାଇ, 151, so bound to win. ବର୍ତ୍ତମାନ ଖେଳ ଷ୍ଟାର୍ଟ। ପାକିସ୍ତାନ ବ୍ୟାଟିଂ, ରିଜୱାନ 10 ରନ୍, 6 ଗୋଟେ, 4 ଗୋଟେ, 4 ବଲ୍ 10 ରନ୍। ହେଇ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଲାଣି 10ଟା 20। ଆଉ ଏବେ ମୁଁ ଡିନର୍ କରିବି। ଖେଳ କଥା ଯଦି କୁହାଯିବ, ପାକିସ୍ତାନ ପ୍ରବଳ ଛେଚୁଛି ଇଣ୍ଡିଆକୁ। ମାନେ କ'ଣ କୁହାଯିବ, ବାବରକୁ ଯେଉଁ ଫାଷ୍ଟ ଅଛି ରିଜୱାନ, ଏପର୍ଯ୍ୟନ୍ତ ୱିକେଟ୍ ଯାଇନି। ଦେଖାଯାଉ ଯାହା ହେବା କଥା ହେବ। ଖେଳ କଥା, ଯିଏ ହେଲେ ଜଣେ ଜିତିବ, ଯିଏ ହେଲେ ଜଣେ ହାରିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଡିନର୍ କରିଦେବା। ତ ଚାଲନ୍ତୁ ଦେଖିବା ଡିନର୍ରେ କ'ଣ ଅଛି। ଡିନର୍ରେ ଏମିତି କିଛି ରୁଟି, ଏଇଟା ଚିକେନ୍ ତରକାରୀ, ଯେଉଁଟାକି ଆମ ଘରେ କରାହେଇନଥିଲା, ଦେଇଛନ୍ତି ମୋ ବଡ଼ବାପା ଘର। ପିଆଜ, ଲଙ୍କା, ଭେଣ୍ଡି ଭଜା, ଏଇଟା ହେଉଛି ଝୁଡ଼ଙ୍ଗ ଭଜା, ଆଳୁ ଭଜା। ଚାଲନ୍ତୁ, let's continue our dinner. ବର୍ତ୍ତମାନ ଡିନର୍ ତ ଓଭର ହେଇଗଲା। ଆଉ ବର୍ତ୍ତମାନ ଟାଇମ୍ ହେଇଛି 10ଟା 45, ମାନେ 11ଟା ବାଜିବା ପାଇଁ ଯାଉଛି। ଆଉ ଖେଳ କଥା ଯଦି କୁହାଯିବ, ଆଜି ଇଣ୍ଡିଆ ପୁରା ହାରିବ 100%, କାହିଁକିନା ଏପର୍ଯ୍ୟନ୍ତ ଗୋଟେ ବି ୱିକେଟ୍ ନାହିଁ। ଯେଉଁ ଦୁଇ ଜଣ ଅଛନ୍ତି ଓପନର୍, ସେମାନଙ୍କର ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍। ଆଜି ଇଣ୍ଡିଆ ହାରିବ, ଦେଖାଯିବ ଯାହା ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଷ୍ଟଡ଼ି କରେ, ତାପରେ କାଲି ସକାଳେ ଦେଖା ହେବ। Good night, I love you. Hello friends, good morning. ସମସ୍ତଙ୍କୁ ଶୁଭ ସକାଳ। ଆଉ ବର୍ତ୍ତମାନ ଟାଇମ୍ ହେଇଛି ମର୍ଣ୍ଣିଂ 8:15, 8:15 AM। ଆଉ ମୁଁ ବସିକି ଇଣ୍ଟିଗ୍ରେସନ୍ କରୁଥିଲି, ଆଉ ଏବେ ମୋର ସାଙ୍ଗେ ସାଙ୍ଗେ ଓଭର ହେଲା। ତ ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ମାନେ ବ୍ରସ୍ କରିନି, ତ ଯିବି ବର୍ତ୍ତମାନ ବ୍ରସ୍ କରିବି। ଆଉ ଚାଲନ୍ତୁ ଦେଖିବା ମା ବି କ'ଣ କରୁଛନ୍ତି, ଆଉ ଆମେ ଚାଲନ୍ତୁ ବ୍ରସ୍ କରିବା। ଏଠି ମୁଁ ଅଲରେଡ଼ି ମୋ ବ୍ରସ୍ରେ ଅଲରେଡ଼ି ମୁଁ ପେଷ୍ଟ ଲଗେଇକି ରଖିଦେଇଥିଲି, ଅଧଘଣ୍ଟେ ହେଇଗଲାଣି। ଯିବା ବ୍ରସ୍ କରିବା। ଟେନ୍ ଟାଡ଼େ ଟାଡ଼େ ଟାଡ଼େ। ଏଠି କୁକୁଡ଼ା ଖେଳୁଛନ୍ତି, ଆମେ ବ୍ରସ୍ କରିଦେବା। ଆଉ ଦେଖନ୍ତୁ, ଗୋବରରେ ବର୍ତ୍ତମାନ ଲିପା ଯାଇଛି। ଆଉ ସେପଟେ ସତ୍ୟ ଭାଇ ଆସୁଛନ୍ତି। Good morning. ଗୋବରରେ ମା ଲିପିଛି ସାଙ୍ଗେ ସାଙ୍ଗେ। 8:40 ହେଇଗଲା ଫ୍ରେଣ୍ଡସ୍, ଆଉ ବ୍ରସ୍ ବି ମୋର ଓଭର ହେଇଗଲା। ଆଉ ମା ତ କିଛି ଟିଫିନ୍ କରିନାହାନ୍ତି। ତ ବର୍ତ୍ତମାନ ପୁଣି ଥରେ ଷ୍ଟାର୍ଟ ଇଣ୍ଟିଗ୍ରେସନ୍। ତ ମୁଁ ପଢ଼େ, ଆଉ ତ କିଛି କାମ ନାହିଁ, ଖାଲି ଘରେ ଆଉ କ'ଣ କରିବ? ପୁଣି ଷ୍ଟଡ଼ି ବି ପୁଣି ଥରେ ଷ୍ଟାର୍ଟ ହେଇଗଲାଣି। ଯେହେତୁ ମ୍ୟାଥ୍ ମୋର ଟିକେ ୱିକ୍ ଥିଲା, ତ ସେଥିପାଇଁ ମ୍ୟାଥଟାକୁ ମୋର ମାନେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଟ୍ରାଏ କରୁଛି, କାହିଁକିନା ଯେଉଁ ଜିନିଷଟା ୱିକ୍ ତା ଉପରେ ଯଦି ଆମେ କାମ କରିବା, ଦେନ୍ ସେଇ ଜିନିଷଟା ଷ୍ଟ୍ରଙ୍ଗ ହେଇଯିବ। ତ ସେଥିପାଇଁ ମ୍ୟାଥ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ୁଛି ପ୍ରପରଲି। ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଏତିକି ଥିଲା, ବେଶୀ କିଛି ନଥିଲା, ଖାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଥିଲା ଆଉ ଏତିକି, ଆଉ କିଛି ନାହିଁ। ସୋ ମୁଁ ଆଶା କରୁଛି ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। Thank you so much for watching. ପୁଣି ଥରେ ଦେଖା ହେବ ଓନ୍ଲି ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ। ସମସ୍ତେ ନିଜର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ, ବାଏ। Hello friends, good afternoon. ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ କେଉଁଠି ଅଛି, ବାକ୍ସ ଭିତରେ। ଏଇ ଶୀତ ଦିନ ଆସିଲାଣି ନା, ଆଉ ମୋର ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା ସବୁ ଏଇ ଭିତରେ ମୁଁ ରଖିଛି। ତ ମୁଁ ବାହାର କରିବା ପାଇଁ ଏଇଟା ଇଏ କରୁଥିଲି। ଏ ଦେଖନ୍ତୁ, ପୁରା ଗଦି ଭଳିଆ ଅଛି। ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଛି, ଟିକେ ଭଲ ଲାଗୁଛି ଆଉ।